ଅସ୍ବାଭାବିକ ଭାବେ ଫୁଲୁଛି ପେଟ, ଚିକିତ୍ସାରେ ଅର୍ଥ ସାଜିଛି ବାଧକ। ଚମ୍ପା ବ୍ଲକ ଜାମୁତଲ ଗ୍ରାମର ରାଜେଶ ମହାକୁଡ଼, ବୟସ 24 ପାଖାପାଖି। ଦଶମ ଶ୍ରେଣୀ ପାଠ ପଢୁଥିବା ବେଳେ ଅସ୍ୱାଭାବିକ ଭାବେ ଫୁଲିବା ଆରମ୍ଭ କଲା ପେଟ।
ମୋର ନାଁ ଈଶ୍ୱର ମହାକୁଡ଼, ପୁଅର ରାଜେଶ ମହାକୁଡ଼। 10 କ୍ଲାସ୍ ମେଟ୍ରିକ୍ ପରୀକ୍ଷା ଦେଉଥିଲା ବେଳେ ମେଟ୍ରିକ୍ ପରୀକ୍ଷା ଦେଇପାରିଲାନି, କିଛି ନାହିଁ। ଆଉ ସେ ଛୋଟ ଛୋଟ ମେଡ଼ିକାଲ ତ ବୋଲେଇନୁ, କିଛି ଦୁଷ୍ଟର ଆସିଲା ନାହିଁ, କିଛି ନାହିଁ। ଆମେ ତ ଗରିବ ଲୋକ। ଆମେ ସରକାରକେ ଚାହୁଁ ଯେ ଯେମିତି ହେଲେ ମୋ ପୁଅ ସୁସ୍ଥରେ ରହୁ ବୋଲିକରି ମୋର ଆଶା। ଆଉ ମୁଁ ତ ଗରିବ ଲୋକ, ବୁଦ୍ଧି ଦୈପରାଣୀ ତ ଆମେ ଗରିବ ଲୋକ କାମ କରୁଛୁ। ପୁଅ ବି ତ କିଛି କରିପାରି ନାହିଁ, କିଛି କରିପାରିକା ନାହିଁ, କିଛି ନାହିଁ। ପୁଅ ତା ତ ଚାଲିପାରକେ ବି ଜୋର ଖରାପ ଅଛି ଦେହ। ଆଉ ଯଦି ସରକାର ଯଦି ସାହାଯ୍ୟ ଫାହାଯ୍ୟ କର, ବଡ଼ ମେଡ଼ିକାଲ ଆମେ ନେଇଛୁ ବୋଲି ଚାହୁଁଛୁ। ଆମର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଜଣାଉଛି, ମୁଖ୍ୟମନ୍ତ୍ରୀ କି ସାହାଯ୍ୟ ଫାହାଯ୍ୟ କରିବ ଆମ ଜିଲ୍ଲାର। ଆଉ କ'ଣ କରିବା? ଆଉ କିଛି ମୋ ବାଟ ଉପାୟ ଦିଶିକା ନାହିଁ।
ପରିସ୍ଥିତି ଏପରି ହେଲା, ପେଟ ପାଇଁ ପାଠପଢ଼ାରେ ଡୋରି ବନ୍ଧା ହେଲା। ଏବେ ଦିନକୁ ଦିନ ପେଟ ଫୁଲିବା ଆରମ୍ଭ କରିବାରୁ ଚଳପ୍ରଚଳ ସହିତ ନିଜ ନିତ୍ୟକ୍ରମ କରିବାରେ ସମସ୍ୟା ହେଉଛି ମଧ୍ୟ। ଜାମୁତଲ ଗ୍ରାମର ଈଶ୍ୱର ମହାକୁଡ଼ଙ୍କ ଏକମାତ୍ର ପୁଅ ରିଜେଶର ଅବସ୍ଥା ଦିନକୁ ଦିନ ଜଟିଳ ହେଉଥିବା ବେଳେ ଏବେ ତାଙ୍କ ଚିକିତ୍ସାରେ ବାଧକ ସାଜିଛି ଅର୍ଥ।
ଗ୍ରାମ ଜାମୁତଲକ। ଆଜି ବହୁତ ଅସୁବିଧାର ସହିତ କହିବାକୁ ଚାହୁଁଛି ଯେ ଆମର ଗାଁର ରାଜେଶ ମହାକୁଡ଼ର ଯେଉଁ ଅବସ୍ଥା ଅଛି, ତାର ପେଟଟା ମ୍ୟାଟ୍ରିକ୍ ପରୀକ୍ଷା ଦେଲା ସମୟରୁ ଫୁଲି ଫୁଲି ଚାଲିଛି, ଯାହାଫଳରେ ସେ ମ୍ୟାଟ୍ରିକ୍ ପରୀକ୍ଷା ବି ଦେଇପାରିଲା ନାହିଁ। ଛୁଆଟା ବହୁତ କଷ୍ଟରେ ଅଛି। ଯେତେବେଳେ ଆମେ ଜାଣିବାକୁ ଚାହିଁଲୁ, ପାଇଲୁ, ଆମେ ଗାଁର ଲୋକମାନେ ତାକୁ ସାହାଯ୍ୟ ସହଯୋଗ କରି କରି ଏ ଲୋକାଲ୍ ମେଡ଼ିକାଲ ଗୁଡ଼ାରେ ତାକୁ ଟ୍ରିଟମେଣ୍ଟ କରେଇଲୁ, କିନ୍ତୁ ସେ ଭଲ ହେଇପାରୁନି, ଯାହାଫଳରେ ତାକୁ ଦିନକୁ ଦିନ ପେଟଟା ଫୁଲି ଯାଉଛି। ବହୁତ ପିଲାଟା କଷ୍ଟରେ ଅଛି। ତ ଆମେ ବର୍ତ୍ତମାନ ଚାହୁଁଛୁ, ଯେହେତୁ ଆମର ଏରିଆର ମୁଖ୍ୟମନ୍ତ୍ରୀ ଏଇ ନ୍ୟୁଜ୍ଟାକୁ, ଏଇ ଖବରଟାକୁ ଦୃଷ୍ଟି ଆକର୍ଷଣରେ ପକାନ୍ତୁ, ତାକୁ ବଡ଼ ମେଡ଼ିକାଲରେ ନେଇକରି ଟ୍ରିଟମେଣ୍ଟ କରନ୍ତୁ ବୋଲି ମୁଁ ସରକାରଠୁ ଆଶା ରଖିଛି।
ମୂଲମଜୁରୀ କରି ପରିବାର ପ୍ରତିପୋଷଣ କରୁଥିବା ଈଶ୍ୱରଙ୍କ ପାଇଁ ଏକମାତ୍ର ପୁଅର ଚିକିତ୍ସା ଏବେ ଅସମ୍ଭାଳ ହୋଇପଡ଼ିଛି। ବୟସ ବଢ଼ିବା ସହ ପେଟ ମଧ୍ୟ ବୃଦ୍ଧି ପାଉଥିବା ଯୋଗୁଁ ଭାଙ୍ଗି ପଡ଼ିଛନ୍ତି ଈଶ୍ୱରଙ୍କ ପରିବାର।
ପୁଅର ପେଟ ଫୁଲିକରି ରହିଛି ଆଜ୍ଞା। ହେଇଗଲା ଏତେ ବର୍ଷ। ଗୋଟା ବୁଲେଇ ବୁଲେଇ ପାରିଲି ନାହିଁ, ରଖିଛି ଘରେ, ଆଉ କ'ଣ କରିବି? ସରକାରକୁ ମୁଁ ଏତିକି ଜଣାଉଛି ଯେ ମୋ ପୁଅ ବଡ଼ ମେଡ଼ିକାଲକୁ ଯାଉ, ଭଲ ହେଇକରି ରହୁ, ସୁସ୍ଥ ହେଇକରି ରହୁ, ଆମକୁ ଦେଖୁ ବୋଲି ମୁଁ ଜଣାଉଛି।
ଯେଉଁ ବୟସରେ ପୁଅ ପରିବାର ଚଳାଇବାରେ ବାପାଙ୍କୁ ସହଯୋଗ କରିବା କଥା, ସେହି ବୟସରେ ପୁଅର ଅବସ୍ଥାକୁ ନେଇ ଭାଙ୍ଗି ପଡ଼ିଥିବା ଈଶ୍ୱର ରାଜେଶର ଚିକିତ୍ସା ପାଇଁ ପ୍ରଶାସନକୁ ସହାୟତାର ହାତ ବଢ଼ାଇବାକୁ ଗୁହାରି କରିଛନ୍ତି।
ପେଟ ଫୁଲିକି ରହିଲା। ଏଇ ପାଠ ପଢ଼ୁଥିଲି 2008ରୁ ପେଟ ଫୁଲିକି ରହିଲା। ମୁଇଁ ତ ଜାଣିପାରିଲିନି ପେଟ ଫୁଲିଗଲା, ହାତ ଗୋଡ଼ ବି ଫୁଲିଗଲା। ସେତେବେଳେ ମୋର ବାପା ମା' ଟ୍ରିଟମେଣ୍ଟ କରିଲେ, ସେତେବେଳେ ଭଲ ହେଇପାରକେ ନାହିଁ। ଏଇନା ବି ବଡ଼ ମେଡ଼ିକାଲକେ ଯଦି ସରକାର ଚାହିଁବ ଟ୍ରିଟମେଣ୍ଟ ପାଇଁ, ମୋର ସେଇଟା ଭଲ ହେବ। ମୁଁ ନିବେଦନ କରୁଛି ଆମର ଏଇ ଜିଲ୍ଲାର ସରକାରକୁ, ଯଦି ସରକାର ଯଦି ଚାହିଁବେ ତ ସେ ଭଲ ଟ୍ରିଟମେଣ୍ଟ କରିପାରିବେ, ବଡ଼ ମେଡ଼ିକାଲକୁ ନେଇପାରିବେ। ମୁଁ ନିବେଦନ କରୁଛି କି ସରକାରକୁ ମୁଇଁ ପ୍ରାର୍ଥନା କରୁଛି, ଚାହୁଁଛି ଟ୍ରିଟମେଣ୍ଟ ପାଇଁ ଏଇ ଜିଲ୍ଲାର ମୁଖ୍ୟମନ୍ତ୍ରୀକୁ ହାତ ଯୋଡ଼ି କରି କହୁଛି, ମୋତେ ଭଲ କରି ଆଣନ୍ତୁ ବଡ଼ ମେଡ଼ିକାଲକୁ ନେଇକି ସରକାର ଚାହିଁବେ, ଏତିକି ମୁଁ ନିବେଦନ କରୁଛି।
ଚମ୍ପାରୁ ମନୋଜ ମହାନ୍ତଙ୍କ ରିପୋର୍ଟ, ସନ୍ଧାନ ନ୍ୟୁଜ୍।